ରୁରାଲ ଏରିଆରେ ଇଂଲିଶ ଯଦି ପ୍ରାୟୋରିଟି ଦେବା ଆଣ୍ଡ CBSE pattern ଯଦି ପ୍ରାୟୋରିଟି ଦେବା, ନିଶ୍ଚୟ ସେ ଲାଇଫ୍ରେ ଏନଗେଜ୍ ହେଇପାରିବେ। BPO sector, multiple company, ବେରୋଜଗାର ନ ରହିକିନି ଯେଉଁଠି ମଧ୍ୟ ଏନଗେଜ୍ ହେଇପାରିବେ। ସେଇଟା ହେଉଛି ମୂଳ ଲକ୍ଷ୍ୟ ଆମର ଡିଏଭି ଇଣ୍ଟରନ୍ୟାସନାଲ୍ ସ୍କୁଲର।
କିଶୋରନଗର ଡିଏଭି ଇଣ୍ଟରନ୍ୟାସନାଲ ସ୍କୁଲର ବାର୍ଷିକ ଉତ୍ସବ। କିଶୋରନଗର ସ୍ଥିତ ଚିନ୍ତାମଣି ବିଦ୍ୟାପୀଠ ଖେଳ ପଡ଼ିଆଠାରେ କିଶୋରନଗର ଡିଏଭି ଇଣ୍ଟରନ୍ୟାସନାଲ ସ୍କୁଲର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି।
I, Sonali Mohanty, English teacher of DAV International School, and I am the host of this evening, today's evening, annual function evening. तो हमारा स्कूल है, it always try to give their students for the wholesome development of the student. Okay, and we already always try that student can we encourage them in study as well as in other co-curricular activities so that they can do and they can do anything in their life wherever they go are, wherever they are. Okay, और कोशिश भी यही है कि बच्चे अच्छा से परफॉर्म करें और पेरेंट्स को और सबको ये चीज़ अच्छे से पसंद आए। एंड और एक मतलब कल्चरल, जैसे हमारे ट्रेडिशन को लेकर डांस फॉर्म है और संबलपुरी फोक डांस रिलेटेड भी बच्चे लोग परफॉर्म कर रहे हैं। और जितने भी मतलब स्टेट लेवल, स्टेट वाइज हम लोग डांस परफॉर्मेंस यहाँ पे रख रहे हैं।
ଏଥିରେ ସ୍କୁଲର ଏମଡି ତଥା ଉତ୍କଳ ବିକାଶ ପରିଷଦ ସଭାପତି ଯୁବ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ କାର୍ଯ୍ୟକ୍ରମକୁ ଆଗେଇ ନେବା ସହିତ ମୁଖ୍ୟ ଅତିଥି ଭାବରେ ମାନ୍ୟବର ହାଇକୋର୍ଟର ବରିଷ୍ଠ ଓକିଲ ପୀତାମ୍ବର ଆଚାର୍ଯ୍ୟ, ମୁଖ୍ୟ ବକ୍ତା ଭାବରେ ମାନ୍ୟବର ହାଇକୋର୍ଟ ବରିଷ୍ଠ ଓକିଲ ପାର୍ଥସାରଥୀ ନାୟକ ପ୍ରମୁଖ ଯୋଗଦେଇ ପିଲାମାନଙ୍କୁ ଉତ୍ସାହିତ କରିବା ସହିତ ଦିଗ୍ଦର୍ଶନ ପ୍ରଦାନ କରିଛନ୍ତି।
ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମ ଆନି ସାର୍ କହୁଥିଲେ ଯେ ଗୋଟେ ପିଲାକୁ ଗାର୍ଡିଆନ ମାନେ ହେଉଛନ୍ତି ମୁଖ୍ୟ, ଯିଏକି ମା ଗଢ଼ି ତୋଳିବାରେ, ଗୋଟେ ପିଲାକୁ ଭଲ ମଣିଷ କରିବାରେ।
ଆଜି ଆମର ଡିଏଭି ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରତିବର୍ଷ ଯେମିତି ଆନୁଆଲ୍ ଫଙ୍କସନ୍ ହୁଏ, ଏ ବର୍ଷ ମଧ୍ୟ ଆନୁଆଲ୍ ଫଙ୍କସନ୍ କରାଯାଉଛି। ଏଇ ଆନୁଆଲ୍ ଫଙ୍କସନ୍ ଇଭେଣ୍ଟରେ ଆମର ଯେଉଁ ଷ୍ଟୁଡେଣ୍ଟ ଅଛନ୍ତି, ବିଭିନ୍ନ ପ୍ରକାର ପାର୍ଟିସିପେଟ୍ କରୁଛନ୍ତି। ଆର୍ଟ ହେଉଛି, ଡ୍ୟାନ୍ସ ହେଉଛି, ସଙ୍ଗ୍ ମଧ୍ୟ କରନ୍ତି। ଆଉ ଯେଉଁମାନେ ସାଇନ୍ସ ଏକ୍ଜିବିସନ୍ ଟପ୍ 3 କରିଛନ୍ତି, ମଧ୍ୟ ସ୍ପୋର୍ଟସ୍ ମଧ୍ୟ ଟପ୍ 3 କରିଛନ୍ତି, ଆଉ ତାଙ୍କୁ ମଧ୍ୟ ଆଜି ତାଙ୍କୁ ସମ୍ବୋଧିତ କରାଯାଉଛି ଛାତ୍ରମାନଙ୍କୁ। ଆଉ ମଧ୍ୟ ଆଜି କଲଚରାଲ୍ ପ୍ରୋଗ୍ରାମ୍ ମଧ୍ୟ କରାଯାଇଛି। ଆଉ ସେଥିରେ ଇଂଲିଶ କରିପାରିବେ ଆଉ ଇଂଲିଶ is priority. ଆପଣ ଦେଖନ୍ତୁ, ଅଲଗା ଷ୍ଟେଟ୍ରେ ଡେଭଲପ୍ ମଧ୍ୟ ହେଇଛି, କାହିଁକି ତାଙ୍କର ଆସେଣ୍ଟ ଇଂଲିଶ ପାଇଁ BPO sector job ପାଉଛନ୍ତି, ମଲ୍ଟି ଇଣ୍ଟରନ୍ୟାସନାଲ୍ କମ୍ପାନୀ ଜବ୍ ପାଉଛନ୍ତି। ସେଥିପାଇଁ ରୁରାଲ୍ ଏରିଆରେ ଇଂଲିଶ ଯଦି ପ୍ରାୟୋରିଟି ଦେବା ଆଣ୍ଡ CBSE pattern ଯଦି ପ୍ରାୟୋରିଟି ଦେବା, ନିଶ୍ଚୟ ସେ ଲାଇଫ୍ରେ ଏନଗେଜ୍ ହେଇପାରିବେ। BPO sector, multiple company, ବେରୋଜଗାର ନ ରହିକିନି ଯେଉଁଠି ମଧ୍ୟ ଏନଗେଜ୍ ହେଇପାରିବେ। ସେଇଟା ହେଉଛି ମୂଳ ଲକ୍ଷ୍ୟ ଆମର ଡିଏଭି ଇଣ୍ଟରନ୍ୟାସନାଲ୍ ସ୍କୁଲର।
ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଅଧ୍ୟକ୍ଷ ସୁଜାତା ସେଠୀ ଓ ଶିକ୍ଷୟିତ୍ରୀ ସରିତା ମହାନ୍ତି ମଞ୍ଚ ପରିଚାଳନା କରିଥିଲେ। ଶେଷରେ ବିଦ୍ୟାଳୟ ଦ୍ୱାରା ଅଞ୍ଚଳର ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧନା ଦିଆଯିବା ସହିତ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା।
Audience, please clap to cheer up the kids.
Cuttack ଜିଲ୍ଲା ନିଶ୍ଚିତ କୋଇଲିରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।